ବାବୁଙ୍କର ଗ୍ୟାରେଣ୍ଟି। ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି। ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ।
बड़ा हरामी हो बेटा।
ପ୍ରଶାସନକୁ ହାତରେ ରଖି ବିଜେଡି ଭୋଟ ଲୁଟି ନେଲା ବିଜେପିର। ଏଇ ତାର ହେଉଛି ଏକ୍ସକ୍ଲୁଜିଭ ଚିତ୍ର, ଦେଖନ୍ତୁ। ପାଣ୍ଡିୟାନ ବାବୁ ମଞ୍ଚରେ ଭାଷଣ ଦେଲାବେଳେ ଯେମିତି ଲାଗୁଛି କି ବିଜେଡି ନାଁରେ ସବୁ ସତ କଥା କହୁଛନ୍ତି। ଏପଟରେ ବିଜେଡି ତାର କ'ଣ କରୁଛି, ପ୍ରଶାସନକୁ ହାତରେ ରଖି ସବୁ ବିଜେପି ଭୋଟ ଗୁଡ଼ାକ କେମିତି ଲୁଟୁଛି, ଏଇ ତାର ଚିତ୍ର। ପାଣ୍ଡିୟାନ ବାବୁ, ଆପଣ ଏତେ ମିଛ କହନ୍ତି?
चीटिंग करता है तू, चीटिंग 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 करता है तू।
ବିଜେଡିକୁ ଭୋଟ ଦେବେ ତ ପୁଣି 5 ବର୍ଷ ଏମିତି ସମସ୍ୟା ସହିତ ଲଢ଼ିବେ।
ଦରକାର ପଡ଼ିଲେ ବୁର୍ଲା ଯାଉଛୁଁ, କିଛି ପେସେଣ୍ଟ ସହି ଟାଇମ୍ରେ ଟ୍ରିଟମେଣ୍ଟ ହେଇକିରି ମରି ବି ଯାଉଛନ୍ ଆଜ୍ଞା।
ଚିକିତ୍ସା ବ୍ୟବସ୍ଥା ଏତେ ଦୟନୀୟ ସେନ କହିଲେ ନାଇଁ ସରେ। ଡାକ୍ତର ଗୋଟେ ବି ନାଇଁ ରହିବାର ସେନ। ଉପର ବେଲା ତ କେବେ ନାଇଁ ଖୋଲବାର, ଆଜକେ 10-12 ବରଷ ହେଲାନ।
ପିଇବାର ପାଣି ଆମର ତାର ମାନେ ବହୁତ ଅସୁବିଧା। ଯେନ୍ ବୋରିଂଟା ଅଛି ଭଠେଇ ଗଲାନ ସେଟା, ଆଉ ସେଠି ତାର ମାନେ ଏଇଟା ବାହାରୁଛନ୍, ପୋକ ଜୋକ ବାହାରୁଛନ୍।
କେତେ ଦିନ ଆଉ ଏମିତି ଚାଲିବ? ଆସନ୍ତୁ ଏଥର ବରଗଡ଼ରୁ ସମସ୍ୟା ହଟେଇବା, ବିଜେପିକୁ ଭୋଟ ଦେବା।
ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ଓଡ଼ିଶାରେ ହେବ ବିଜେପି ସରକାର।